କିଛି ଦିନର ନିରବତା ପରେ ପୁଣି ସକ୍ରିୟ ଲାଲ ବାହିନୀ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ଆଜି ମାଓବାଦୀଙ୍କ ପକ୍ଷରୁ ଓଡ଼ିଶା ଛତିଶଗଡ଼ ବନ୍ଦର ଡାକରା ଦିଆଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ରାଇଘରରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବନ୍ଦ ଡାକରାକୁ ସଫଳ କରାଇବା ପାଇଁ ମାଓବାଦୀ ପୋଷ୍ଟର ଜରିଆରେ ଆହ୍ୱାନ କରିଛନ୍ତି। ସହରରେ ନିର୍ମାଣାଧୀନ ଜଗନ୍ନାଥଙ୍କ ରଥ ଏବଂ କିଛି ଅଞ୍ଚଳରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ରାୟଗଡ଼ଠାରୁ କୁନ୍ଦେଇ ସହର ମଧ୍ୟରେ ଏହି ପୋଷ୍ଟର ସବୁ ଲଗାଯାଇଛି। ଏ ସମସ୍ତ ପୋଷ୍ଟରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଇଛି। କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ପକ୍ଷରୁ ମଧ୍ୟ ମାଓ ପୋଷ୍ଟର ଲଗାଯାଇଛି ଏବଂ ଗତକାଲି ରାତିରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ବଂଶଧାରା ଘୁମସର ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବାର ଉଲ୍ଲେଖ ରହିଛି। ସେହିଭଳି ବାଲିଗୁଡ଼ା ଦାରିଙ୍ଗବାଡ଼ି 59 ନମ୍ବର ଜାତୀୟ ରାଜପଥରେ ଗଛ ପକାଇ ରାସ୍ତା ଅବରୋଧ ମଧ୍ୟ କରାଯାଇଛି ମାଓବାଦୀଙ୍କ ଦ୍ୱାରା। ଏହା ସହିତ ଫୁଲବାଣୀ ଗୋଛାପଡ଼ା ରାସ୍ତା ନମରବାଲି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଫଳରେ ଯାନବାହନ ଚଳାଚଳରେ ବ୍ୟାପକ ବାଧା ମଧ୍ୟ ଉପୁଜିଛି।
ରାତିରୁ ତ କାଲି ଆମେ ସବୁ କେତେବେଳେ ରାତି ସମୟରେ ରାତି 8ଟା ହେଇଥିଲା, ସେ ଚକରାଳ ଯେତେବେଳେ ଶ୍ରୀ ଚକରାଳ ଓମ୍ ଚକରାଳ ଆସିକି ଫେରିଲେ, ସେତେବେଳେ ସେମାନେ ଆମକୁ କହିଗଲେ ଯେ ଏମିତି ଏମିତି ଘଟଣା ଏମିତି ହେଇଛି ବୋଲି କହିବାରୁ ଆମେ ଟିକେ ଭୟରେ ଅଛୁ। ତାପରେ ବହୁତ ରାତି ସାରା ତ ଆମେ ପ୍ରାୟ ଠିକ୍ ସେ ଶୋଇନୁ ବି ଆଜି।
ତ ଲଗାତାର ଭାବରେ ସେ ବଡ଼ ଖବର ଉପରେ ନଜର ପକାଇବା। କିଛି ଦିନର ନିରବତା ପରେ ପୁଣି ସକ୍ରିୟ ହୋଇଛନ୍ତି ଲାଲ ବାହିନୀ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତିକୁ ଜୋରଦାର ବିରୋଧ କରାଯାଇଛି। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଏବଂ ବନ୍ଦ ଡାକରାକୁ ସଫଳ କରାଇବା ପାଇଁ ମାଓବାଦୀ ଆହ୍ୱାନ ବି ଦେଇଛନ୍ତି ଏବଂ ସହରରେ ନିର୍ମାଣାଧୀନ ଜଗନ୍ନାଥଙ୍କ ରଥ ଏବଂ କିଛି ଅଞ୍ଚଳରେ ମାଓବାଦୀ ମଧ୍ୟ ପୋଷ୍ଟର ଲଗାଇଥିବାର ଦେଖିବାକୁ ମିଳିଛି। ରାୟଗଡ଼ଠାରୁ କୁନ୍ଦେଇ ସହର ମଧ୍ୟରେ ଏହି ପୋଷ୍ଟର ସବୁ ଲଗାଯାଇଛି। ତ ବନ୍ଦର ପ୍ରଭାବ କିଭଳି ଦେଖିବାକୁ ମିଳିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ତ୍ରିନାଥ, କେଉଁ କେଉଁ ଅଞ୍ଚଳରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ କେତେ ଜୋରଦାର କରାଯାଇଛି, ବର୍ତ୍ତମାନର ସ୍ଥିତି କ'ଣ?
ହଁ ଭବାନୀ, ଆପଣ ଯେମିତିକି କହୁଥିଲେ ମାଓ ଦମନ ନୀତିକୁ ବିରୋଧ କରିକିରି ଆଜି ମାଓବାଦୀ ମାନେ ଯୋଉ ବନ୍ଦ ଡାକରା ଦେଇଛନ୍ତି, ସେଇ ବନ୍ଦ ଡାକରାର କନ୍ଧମାଳ ଜିଲ୍ଲାରେ ସେମିତି କିଛି ବିଶେଷ ପ୍ରଭାବ ପଡିଥିବା ଦେଖାଯାଇ ନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏଠାରେ ଯୋଉ ସରକାରୀ ଗାଡି ଚଳାଚଳ ବନ୍ଦ ରହିଛି, 10ଟା ରୁଟରେ ପ୍ରାୟ 14ଟି ଗାଡି ଚଳାଚଳ ବନ୍ଦ ରହିଛି। ସେଇଭଳି ପୋଲିସ ମଧ୍ୟ ବିଭିନ୍ନ ଯୋଉ ମାଓ ପ୍ରଭାବିତ ଅଞ୍ଚଳ ରହିଛି ସେଠି ସତର୍କ ଦୃଷ୍ଟି ରଖିଛି ଏବଂ ଯୋଉ ଅଞ୍ଚଳରେ ଯୋଉ ରାସ୍ତା ଉପରେ ଗଛ ପକେଇ ମାଓବାଦୀ ମାନେ ରାସ୍ତା ଅବରୋଧ କରିଛନ୍ତି, ସେଇ ରାସ୍ତାରୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି ଗଛ ହଟି ନାହିଁ। ତେଣୁ ସେଇ ରାସ୍ତାରେ ଗାଡି ଚଳାଚଳ ପ୍ରଭାବିତ ରହିଛି। କିନ୍ତୁ ସେଇ ଯୋଉ ସ୍ଥାନରେ ସବୁ ମାଓ ପୋଷ୍ଟର ଲଗାଯାଇଥିଲା, ସେଇ ମାଓ ପୋଷ୍ଟର ଗୁଡିକୁ ସେଇ ସ୍ଥାନୀୟ ପୋଲିସ ମାନେ ସବୁ ଜବତ କରିଛନ୍ତି। ଭବାନୀ,
ଏ ମାଓ ପୋଷ୍ଟରରେ କ'ଣ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି ଏବଂ ଖାସ କରି କିଛି ସମୟ ପୂର୍ବରୁ ଆମେ ଆମ ନୂଆପଡ଼ା ପ୍ରତିନିଧି ମାୟାଧରଙ୍କ ସହିତ କଥା ହେଉଥିଲୁ। ମାୟାଧର କହୁଥିଲେ ଯେ ନୂଆପଡ଼ାରେ କିଛି କିଛି ସ୍ଥାନରେ ଯେଉଁଠି ମାଓବାଦୀମାନେ ବନ୍ଦର ଡାକରା ଦେଇଛନ୍ତି, ଯେଉଁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ସେଠି କୁଆଡ଼େ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଛି। କନ୍ଧମାଳ ଜିଲ୍ଲାରେ ସେସବୁ ସ୍ଥିତି ନାହିଁ ନା?
ସେଇ ଆଶଙ୍କାକୁ ମଧ୍ୟ ଏଠି ଏଡ଼ାଇ ଦିଆଯାଇ ନପାରେ, କାରଣ ବିଗତ ଦିନରେ ଯୋଉ ପୋଲିସର କୋମ୍ବିଂ ଅପରେସନ ବେଳେ ଏଠାରେ ମାଓବାଦୀଙ୍କୁ ବହୁତ ବଡ ଝଟକା ଲାଗିଥିଲା। 5 ଜଣ ମାଓବାଦୀ ପୋଲିସର ଯୋଉ କୋମ୍ବିଂ ଅପରେସନ ବେଳେ ନିହତ ହୋଇଥିଲେ ଏବଂ ତା ଭିତରେ ଡିଭିଜନାଲ କମିଟି ସଦସ୍ୟ ଯୋଉ ବାଦଲ ମଧ୍ୟ ଥିଲା। ତେଣୁ ଏଇ ଯୋଉ ଗଛ ପକେଇଛନ୍ତି ସେଠି ପୋଲିସ ସିଧାସଳଖ ଭାବେ ସେଇ ଜାଗାକୁ ଯାଉନାହିଁ କିମ୍ବା ଗଛ ହଟାଇବା ପାଇଁ ଉଦ୍ୟମ କରିନାହିଁ, because ତାର ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ରହିଛି ସେଇ SOP ପାଳନ କରି ସେମାନେ ତାଙ୍କର ସେଇ ଜାଗାକୁ ଯିବେ ଏବଂ ଗଛ ଯାହା ହଟାଇବେ ବୋଲି ଆମେ ପୋଲିସର ଯୋଉ ଜିଲ୍ଲା ଅଧିକାରୀ ଅଛନ୍ତି ସେମାନଙ୍କ ସହିତ କଥା ହଉଥିଲୁ, ସେମାନେ କହୁଥିଲେ। ତେବେ କୌଣସି ଜିନିଷକୁ ମଧ୍ୟ ଯେକୌଣସି ଘଟଣାକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପୁରା ସତର୍କ ରହିଛି।
ଅର୍ଥାତ୍ ପୋଲିସ ବିଲକୁଲ ହାଲକା ଭାବରେ ସୁରକ୍ଷାକର୍ମୀ ଏ ଘଟଣାକୁ ନେଉନାହାନ୍ତି ତ୍ରିନାଥ। କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କନ୍ଧମାଳ ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ଖାସ କରି, ଯଦିଓ ବିଶେଷ ପ୍ରଭାବ ଆପଣ କହୁନାହାନ୍ତି, କିନ୍ତୁ କେଉଁ କେଉଁ ଅଞ୍ଚଳରେ ପ୍ରଭାବ କମ୍ ସେ କମ୍ ପଡ଼ିଛି? କାରଣ ବଡ଼ ବଡ଼ ଗଛ ପଡ଼ିଛି, ରାସ୍ତା ଅବରୋଧ ବି କରିଛନ୍ତି, ଯାନବାହନ ଚଳାଚଳ ନିଶ୍ଚିତ ଭାବରେ ସ୍ୱାଭାବିକ ହୋଇପାରୁନଥିବ।
ନିହାତି ଭାବେ କନ୍ଧମାଳ ଜିଲ୍ଲାର ଯୋଉ ଫିରିଙ୍ଗିଆ ବ୍ଲକ ରହିଛି, ଦାରିଙ୍ଗବାଡି ବ୍ଲକ ରହିଛି, କୋଟଗଡ଼ ରହିଛି, ରାଇକିଆ ଅଞ୍ଚଳ ରହିଛି, ବାଲିଗୁଡାର କିଛି ଅଂଶ ମଧ୍ୟ ରହିଛି ଯେଉଁଠି ମାଓବାଦୀଙ୍କର ବହୁତ ପ୍ରଭାବ ରହିଛି। ତେଣୁ ସେଇ ଯୋଉ ଦୁର୍ଗମ ଅଞ୍ଚଳ ଗୁଡିକରେ ମାଓବାଦୀଙ୍କ ଭୟରେ କିଛି ଦୋକାନ ବଜାର ମଧ୍ୟ ଯାହା ବନ୍ଦ ଥିବା ଆମ ପାଖରେ ସୂଚନା ରହିଛି। କିନ୍ତୁ ସେଭଳି ବିଶେଷ ପ୍ରଭାବ ପଡିନାହିଁ, କେବଳ ଗାଡି ଚଳାଚଳ।
ଅର୍ଥାତ୍ ବ୍ୟାପକ ପ୍ରଭାବ ପଡ଼ିନି, କିନ୍ତୁ ଆଂଶିକ ପ୍ରଭାବ ପଡ଼ିଛି ତ୍ରିନାଥ।
ହଁ, ଆଂଶିକ ପ୍ରଭାବ ପଡ଼ିଛି, ଆଉ ଯାହାଦ୍ୱାରା ଜନସାଧାରଣ ମଧ୍ୟ ହଇରାଣ ହରକତ ହେଇଥିବା ଯାହା ଦେଖାଯାଇଛି।
ତ୍ରିନାଥ ସାହୁ ଆମ ଓଟିଭି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ମାଓବାଦୀଙ୍କ ଦ୍ୱାରା ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଦମନ ନୀତିକୁ ଜୋରଦାର ବିରୋଧ କରାଯାଇଛି, କିନ୍ତୁ ବନ୍ଦର ବ୍ୟାପକ ପ୍ରଭାବ ଯଦିଓ ଦେଖିବାକୁ ମିଳିନି, କିଛି କିଛି ସ୍ଥାନରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳରେ ଟିକେ ସମସ୍ୟା ଦେଖାଦେଉଛି। ଏ ବାବଦରେ ତ୍ରିନାଥ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଖାନ୍ତଲାସି ଚାଲିଛି, ଜୋରଦାର କମ୍ବିଂ କରାଯାଉଛି ଏବଂ ଲ୍ୟାଣ୍ଡମାଇନ୍ ଯେମିତି ନୂଆପଡ଼ା ଜିଲ୍ଲାରେ ମାୟାଧର ସରାଫ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଲ୍ୟାଣ୍ଡମାଇନ୍ କିଛି କିଛି ସ୍ଥାନରେ ଖଞ୍ଜାଯାଇଛି, କନ୍ଧମାଳରେ କିନ୍ତୁ ସେଭଳି ସ୍ଥିତି ନାହିଁ। ଆସନ୍ତୁ ଶୁଣିବା ବାଲିଗୁଡ଼ା SDPO ଏ ବାବଦରେ କ'ଣ କହୁଛନ୍ତି, ଶୁଣିନେବା।
ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ବହୁତ ଏଫର୍ଟ ଚାଲୁଅଛି। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ସତର୍କ ଅଛି ଆଉ ବର୍ତ୍ତମାନ କମ୍ବିଂ ଅପରେସନ୍ ବି ସେ ଏରିଆରେ ଚାଲୁଅଛି। ଆଉ ଯେଉଁଠି ବି ଗଛ ପଡ଼ିଛି, ଆମେ ଚେଷ୍ଟା କରୁଛୁ ଶୀଘ୍ର ହିଁ ସେ ଗଛକୁ ହଟାଇକି ଟ୍ରାଫିକ୍ ବ୍ୟବସ୍ଥା ସୁନିଶ୍ଚିତ ଆଗରୁ ସୁଦୂରକୁମ୍ପା ଯେଉଁ ଆମର ଏନକାଉଣ୍ଟର ହେଇଗଲା ତାଙ୍କ ସହିତ, ସେ ତାପରେ ସେମାନେ ଟିକେ ସେଟବ୍ୟାକ୍ ହେଇଥିଲେ। ତାପରେ ସେମାନଙ୍କ ମୁଭମେଣ୍ଟ ଭିତରକୁ ଇଣ୍ଟେରିୟର ସାଇଡ୍ ଅଫ୍ ମାଉଣ୍ଟେନ୍ ଅଛି। ସେମାନେ ବର୍ତ୍ତମାନ ଚେଷ୍ଟା କରୁନାହିଁ ମେନ୍ ରୋଡ଼ରେ ଆସିବା ପାଇଁ।
ସେଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଜିଲ୍ଲାର ଧଗମବନ୍ଧା ଥାନା ଅଞ୍ଚଳରେ ଲାଲବାହିନୀ ପକ୍ଷରୁ ଗଛ କଟାଯାଇଛି ଏବଂ ରାସ୍ତା ଅବରୋଧ ବି କରାଯାଇଥିବାର ଦେଖିବାକୁ ମିଳିଛି। ତ କେଉଁ କେଉଁ ଅଞ୍ଚଳରେ ନୂଆପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଗାଯୋଗରେ ଅଛନ୍ତି ଲଗାତାର ଭାବରେ। ମାୟାଧର, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନୂଆପଡ଼ାରେ ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି? ବର୍ତ୍ତମାନ ସମୟ ଆସି 11ଟା ପହଞ୍ଚିଲାଣି। ସିନାପାଲି ଏବଂ ବୋଡେନ୍ ବ୍ଲକରେ ଏହାର କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଥିଲା, ଆଉ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିଛି କି?
ହଁ ଭବାନୀ, ବର୍ତ୍ତମାନ ସୁଦ୍ଧା ଯାହା ପାଖେ ଖବର ଅଛି, ଆଉ ଗୋଟେ ନୂଆ ସ୍ଥାନ ମିଳିଛି। ସିନାପାଲି ଥାନା ଏରିଆର ନଙ୍ଗଲ ବୋର୍ଡ ଛତିଶଗଡ଼ ଯିବା ରାସ୍ତାର ଯୋଉ ଫୁଲଚି ଘାଟି ଅଛି, ସେ ଫୁଲଚି ଘାଟିରେ ମଧ୍ୟ ଗଛ କାଟି ରାସ୍ତା ଅବରୋଧ କରାଯାଇଛି। ସେପରି ଛତିଶଗଡ଼ରୁ ଢେଙ୍ଗିଆମୁଣ୍ଡା ରାସ୍ତାରେ ଲ୍ୟାଣ୍ଡମାଇନ୍ ଲଗାଯାଇଛି, ସେ ଆଉ ପଥର ଦେଇ ରାସ୍ତା ଅବରୋଧ କରାଯାଇଛି। ବୋଡେନ ଥାନା ଏରିଆର କେରାପଦର ଏବଂ ଫରସରା ବ୍ରିଜ ପାଖରେ ପୋଷ୍ଟର ଲାଗିଛି। ଧରମବନ୍ଧା ଥାନାର ଭେରା ପତରା ରାସ୍ତାରେ ଗଛ କାଟି ବ୍ୟାନର ଲଗାଯାଇଛି। ଆଉ ଯେହେତୁ ଏ ଅଞ୍ଚଳରେ ଜନ ସମାଗମ ହୋଇଥାଏ, ଲୋକମାନେ ଭୟଭୀତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠିକି ପୋଲିସ ପହଞ୍ଚି ନାହିଁ। ଯାହା ଏସପି ସହିତ କଥା ହଉଥିଲୁ, ସେଠିକି ବମ୍ ନିଷ୍କ୍ରିୟକାରୀ ଦଳ ମାନେ ପଠାଯିବ, କିନ୍ତୁ ଏଯାଏ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଯାହା ଜଣାପଡୁଥିଲା, ଢିଙ୍ଗିଆମୁଣ୍ଡା ଛତିଶଗଡ଼ ବର୍ଡର ଯୋଉ ରାସ୍ତା ଅଛି ଏବଂ ପତରା ରାସ୍ତାରେ ଯୋଉ ଲ୍ୟାଣ୍ଡମାଇନ୍ ଲଗାଯାଇଛି, ତାକୁ ବର୍ତ୍ତମାନ ସୁଦ୍ଧା ନିଷ୍କ୍ରିୟ କରାଯାଇ ପାରି ନାହିଁ। ଲୋକ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି।
ତ ପୋଲିସ କର୍ମୀ ବା ସୁରକ୍ଷାକର୍ମୀ କେତେ ସତର୍କ ରହିଛନ୍ତି? କାରଣ ଆପଣ କହୁଛନ୍ତି ଯେ ନୂଆପଡ଼ାରେ ଯେଉଁ ବନ୍ଦର ଡାକରା ଦିଆଯାଇଛି, ବୋଡେନ୍ ଏବଂ ସିନାପାଲି ସେସବୁ ଅଞ୍ଚଳରେ କିଛି କିଛି ସ୍ଥାନରେ ଲ୍ୟାଣ୍ଡମାଇନ୍ ମଧ୍ୟ ଖଞ୍ଜି ଥାଇପାରନ୍ତି ମାଓବାଦୀ ବା ଖଞ୍ଜିଛନ୍ତି।
ହଁ, ଦେଖନ୍ତୁ, ଏ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ପ୍ରାୟ ଲୋକ ସେ ରାସ୍ତାରେ ଯିବା ଆସିବା କରନ୍ତି। ସେ ରାସ୍ତାରେ ମାନେ କିଛି ଗୋଟେ ଷ୍ଟିଲ୍ ଗରାରେ ଗୋଟେ ବମ୍ ଥିବା ଯାହା ଜଣାପଡୁଛି, ଲ୍ୟାଣ୍ଡମାଇନ୍ ଥିବା ଜଣାପଡୁଛି। ସେଠି ଲେଖା ହେଇଛି ଏଥିରେ ବିସ୍ଫୋଟକ ଅଛି ବୋଲି। ଏଇଟା ଯାହା ଢିଙ୍ଗିଆମୁଣ୍ଡା ଛତିଶଗଡ଼ ବର୍ଡର ରାସ୍ତାରେ ଅଛି। ଆଉ ଗୋଟେ ଅଛି ଭେରାରୁ ପତରା ରାସ୍ତାରେ, ସେଠି ରାସ୍ତାରେ ତାର ଲାଗିଛି ଏବଂ ଗୋଟେ ଖାଲ ଅଛି, ଯାହା ଜଣାପଡୁଛି ସେଠି ଲ୍ୟାଣ୍ଡମାଇନ୍ ଖୋଜା ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ନାହାନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ କୁହାଯାଉଛି କିଏ ସେ ରାସ୍ତାରେ କ୍ରସ୍ କରିବେ ନାହିଁ, ଯଦି ଗଲାବେଳେ ବୋମାଟା ବିସ୍ଫୋରଣ ହୋଇପାରେ।
ମାଧର, ଏଇ ଯେଉଁ ପୋଷ୍ଟର ବ୍ୟାନର ସବୁ ଲାଗିଛି, ଏଥିରେ କ'ଣ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି?
ଭବାନୀ,
କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଦମନ ନୀତିକୁ କୁଆଡ଼େ ଜୋରଦାର ବିରୋଧ କରୁଛନ୍ତି ମାଓବାଦୀ, ସେଇଥିପାଇଁ ଏହାର ବନ୍ଦର ମଧ୍ୟ ଡାକରା ଦିଆଯାଇଛି। ମୋଟାମୋଟି ଭାବରେ ଏଇ ଯେଉଁ ବ୍ୟାନର ଲାଗିଛି, ପୋଷ୍ଟର ଲାଗିଛି, ଏସବୁ ବିସ୍ତୃତ ଭାବରେ କ'ଣ ଲେଖାଯାଇଛି ଏସବୁରେ?
ବିଶେଷ କରି ଯୋଉ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଓ ଦମନ ପାଇଁ ବିଭିନ୍ନ ଯୋଉ ପଦକ୍ଷେପ ନେଇଛନ୍ତି, ଗ୍ରୀନ ହଣ୍ଟ ଦୁଇଟା କରାଯାଇଛି, ବିରୋଧ କରାଯାଇଛି, ବିସ୍ଥାପନ ନୀତିକୁ ବିରୋଧ କରିଛନ୍ତି, ଏ ବିଷୟ ସବୁ ଲେଖିଛନ୍ତି ମାଓବାଦୀ ମାନେ, ଯାହାକି ରାଜ୍ୟ କମିଟି ମାଓବାଦୀ ତରଫରୁ ଏଇଟା ପ୍ରକାଶ କରାଯାଇଛି।
ଆଚ୍ଛା। ତ୍ରିନାଥଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ସେ କହୁଥିଲେ ଯେ କନ୍ଧମାଳରେ ଯେଉଁ ବନ୍ଦର ଡାକରା ଦିଆଯାଇଛି ତାର ବିଶେଷ ପ୍ରଭାବ ପଡ଼ିନାହିଁ, ଆଂଶିକ ପ୍ରଭାବ ପଡ଼ିଛି। ନୂଆପଡ଼ା ଜିଲ୍ଲାରେ ଯଦି ସ୍ଥିତିକୁ ଅନୁଧ୍ୟାନ କରାଯାଏ ତାହେଲେ ସେୟା ମଧ୍ୟ କୁହାଯାଇପାରେ ଯେ ବ୍ୟାପକ ପ୍ରଭାବ ନୁହେଁ, କିଛି ମାତ୍ରାରେ ପ୍ରଭାବ ପଡ଼ିଛି।
ହଁ, ନିଶ୍ଚିତ ଭାବରେ, ଯେହେତୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ରାସ୍ତା ଛତିଶଗଡ଼କୁ କନେକ୍ଟ କରୁଥିବା ସେ ଆମର ଢେଙ୍ଗିଆମୁଣ୍ଡା ରାସ୍ତା ହଉ କିମ୍ବା ଛତିଶଗଡ଼କୁ କନେକ୍ଟ କରୁଥିବା ଫୁଲଚି ଘାଟି ରାସ୍ତା ହଉ, କିମ୍ବା ଧରମବନ୍ଧାକୁ କ୍ରସ୍ କରୁଥିବା ଛତିଶଗଡ଼ ରାସ୍ତା ହଉ, ଯେହେତୁ ଏଥିରେ ରାସ୍ତା ଗଛ କାଟି ରାସ୍ତା ଅବରୋଧ କରାଯାଇଛି।
ତ ସିନାପାଲି ବୋର୍ଡେନ ବ୍ଲକରେ କିଛି ମାତ୍ରାରେ ପ୍ରଭାବ ପଡ଼ିଛି, ବ୍ୟାପକ ପ୍ରଭାବ ପଡ଼ିନି, ଆଂଶିକ ପ୍ରଭାବ ପଡ଼ିଛି। ପୋଲିସ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି ବା ପୋଲିସ ମଧ୍ୟ ସତର୍କ ରହିଛି। କିନ୍ତୁ ହଁ, ନୂଆପଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବାର ମଧ୍ୟ ଆଶଙ୍କା କରାଯାଉଛି। ସେସବୁକୁ ନିଷ୍କ୍ରିୟ କରିବା ପାଇଁ ପୋଲିସ ବର୍ତ୍ତମାନ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରିଦେଇଛି। ନୂଆପଡ଼ାରୁ ମାୟାଧର ସରାଫ ଏବଂ କନ୍ଧମାଳରୁ ସ୍ଥିତି ସମ୍ପର୍କରେ ଆମକୁ ଅଧିକ ମଧ୍ୟ ସୂଚନା ଦେଉଥିଲେ ତ୍ରିନାଥ। ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମାଓବାଦୀଙ୍କ ପକ୍ଷରୁ ବନ୍ଦର ଡାକରା ଦିଆଯାଇଛି। ମଦନପୁର ରାମପୁର ବ୍ଲକର ମାଣିକେରା, ଥୁଆମୂଳ ରାମପୁର ବ୍ଲକର ଫୁଲିଝରଣରେ ଗଛ କାଟି ପକାଇଛନ୍ତି ଲାଲବାହିନୀ। ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଲବାହିନୀର ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି।